ମାସ ଆରମ୍ଭରୁ ମିଳିଲା ଖୁସି ଖବର। ପୁଣି ଶସ୍ତା ହେଲା ଏଲପିଜି ସିଲିଣ୍ଡର। 170 ଟଙ୍କା କମିଲା ସିଲିଣ୍ଡର ଦାମ। ମାସ ପହିଲାରୁ ଅନେକ ପ୍ରକାର ପରିବର୍ତ୍ତନ ଲୋକଙ୍କ ଟେନସନ ବଢ଼ାଇଥାଏ। କାରଣ ମାସର ଆରମ୍ଭରୁ ଯଦି ବଜେଟ୍ ବିଗିଡ଼ିଯାଏ, ତେବେ ତାହା ନାନା ସମସ୍ୟା ଆଣି ଠିଆ କରିଦିଏ। କିନ୍ତୁ ବର୍ତ୍ତମାନ ଅଗଷ୍ଟ ମାସର ପ୍ରଥମ ଦିନରେ ଗ୍ରାହକଙ୍କୁ ମିଳିଛି ଆଶ୍ୱସ୍ତି। ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସମ୍ପର୍କରେ ଏକ ବଡ଼ ଖବର ମିଳିଛି। ପ୍ରକୃତରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଲଗାତାର ପଞ୍ଚମ ଥର ପାଇଁ ହ୍ରାସ ପାଇଛି। ଏହି ହ୍ରାସ ପ୍ରତି ଗ୍ୟାସ୍ ସିଲିଣ୍ଡର ପାଇଁ ହାରାହାରି 34 ଟଙ୍କା ହୋଇଛି। ବିଶେଷ କଥା ହେଉଛି, ମାର୍ଚ୍ଚ ପରଠାରୁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 170 ଟଙ୍କାରୁ ଅଧିକ ହ୍ରାସ ପାଇଛି। ପ୍ରକୃତରେ ଅନ୍ତର୍ଜାତୀୟ ବଜାରରେ ପ୍ରାକୃତିକ ଗ୍ୟାସର ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି। ଅନ୍ୟପକ୍ଷରେ ଭାରତରେ ଏହାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଏହା ବ୍ୟତୀତ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଶେଷ ଥର ପାଇଁ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ଏପ୍ରିଲ 8ରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ଯେତେବେଳେ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 50 ଟଙ୍କା ବୃଦ୍ଧି କରିଥିଲେ। ଯଦି ଆମେ ଆଇଓସିଏଲ୍ର ତଥ୍ୟ ଉପରେ ନଜର ପକାଇବା, ତେବେ ଦେଶର ରାଜଧାନୀ ସମେତ ଚାରୋଟି ମହାନଗରରେ କ୍ରମାଗତ ପଞ୍ଚମ ମାସ ପାଇଁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଶସ୍ତା ହୋଇଛି। ତଥ୍ୟ ଅନୁଯାୟୀ, ଦେଶର ରାଜଧାନୀ ଦିଲ୍ଲୀରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 33.5 ଟଙ୍କା ହ୍ରାସ ପାଇଛି ଏବଂ ମୂଲ୍ୟ 1631.50 ଟଙ୍କା ହୋଇଛି। ସେହିପରି ମୁମ୍ବାଇରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 34 ଟଙ୍କା ହ୍ରାସ ପାଇଛି ଏବଂ ମୂଲ୍ୟ 1582.50 ଟଙ୍କା ହୋଇଛି। କୋଲକାତା ଏବଂ ଚେନ୍ନାଇରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 34 ଟଙ୍କା 5 ପଇସା ହ୍ରାସ ପାଇଛି। ଏହାପରେ ଉଭୟ ମହାନଗରରେ ପ୍ରତି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଯଥାକ୍ରମେ 1734.50 ପଇସା ଏବଂ 1789 ଟଙ୍କା ହୋଇଛି। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କ୍ରମାଗତ ହ୍ରାସ ଯୋଗୁଁ ମୂଲ୍ୟରେ 170 ଟଙ୍କାରୁ ଅଧିକ ପାର୍ଥକ୍ୟ ଦେଖାଯାଇଛି। ଆଇଓସିଏଲ୍ରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ, ଦେଶର ରାଜଧାନୀ ଦିଲ୍ଲୀରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 171 ଟଙ୍କା 5 ପଇସା ହ୍ରାସ ପାଇଛି। କୋଲକାତାରେ ଏହି 5 ମାସରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 178 ଟଙ୍କା 5 ପଇସା ହ୍ରାସ ପାଇଛି, ଯେଉଁଠାରେ ମୁମ୍ବାଇରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଏପର୍ଯ୍ୟନ୍ତ 173 ଟଙ୍କା ହ୍ରାସ ପାଇଛି। ସେହିପରି ଚେନ୍ନାଇରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 5 ମାସରେ 176 ଟଙ୍କା ହ୍ରାସ ପାଇଛି। ତେବେ ଏପ୍ରିଲ ପରଠାରୁ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। 8 ଏପ୍ରିଲରେ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 50 ଟଙ୍କା ବୃଦ୍ଧି କରିଥିଲେ। ସେବେଠାରୁ କୌଣସି ପରିବର୍ତ୍ତନ ହୋଇନାହିଁ। ଆଇଓସିଏଲ୍ ତଥ୍ୟ ଅନୁଯାୟୀ, ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଦିଲ୍ଲୀରେ 853 ଟଙ୍କା, କୋଲକାତାରେ 879 ଟଙ୍କା, ମୁମ୍ବାଇରେ 852 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 868 ଟଙ୍କା 50 ପଇସା ରହିଛି। ବିଶେଷଜ୍ଞଙ୍କ ମତରେ ଆନ୍ତର୍ଜାତୀୟ ବଜାରରେ ପ୍ରାକୃତିକ ଗ୍ୟାସର ମୂଲ୍ୟ ଯେପରି ହ୍ରାସ ପାଉଛି, ସେପରି ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଖୁବ୍ ଶୀଘ୍ର ହ୍ରାସ ପାଇପାରେ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।